Hi everyone, welcome back again to my YouTube channel. ମୁଁ କଣ୍ଟ୍ରୋଲ କରିପାରୁନି। ମମି କହିଲା ଆଗେ କହିଦେ, କିନ୍ତୁ ମୋ ନଜର ଅଛି ଖାଇବା ଉପରେ। ଏଇଟା ଚିଙ୍ଗୁଡ଼ି ଭାପା ମମି ବନେଇଛି ଆଉ ଆର ରେସିପି ଲିଙ୍କରେ ଯାଆନ୍ତୁ, ଡେସ୍କ୍ରିପସନ୍ରେ ମୁଁ ଦେଇଦେଇଛି, ଯେଉଁଟାକି ମୁଁ ଗୋଟେ ସର୍ଟସ୍ ପୋଷ୍ଟ କରିଛି ଆଉ ଟ୍ରାଏ କରି ସିଓର ଖାଇବେ। ମମି ଇଲିଶି ମାଛର ଗୋଟେ କରିଥିଲା, ତାର ମୁଁ ଭୁଲି ଯାଇଛି ବନେଇବାକୁ। ଆଜି ସେ ଚିଙ୍ଗୁଡ଼ିରେ ଗଲା। ମୁଁ ଟେଷ୍ଟ କରିସାରିଲିଣି ଅଲରେଡ଼ି। ଆଉ ଏଇଟା ହେଉଛି ମଟନ୍। ମଟନ୍ଟା କିଣା ହେଇକି ଆସିଛି, କାହିଁକିନା ଆମେ ସନ୍ଧ୍ୟାବେଳେ ବାହାଘରକୁ ଯାଉଛୁ, ଯେଉଁଟାକି ମୋ ସାଙ୍ଗର ଭାଇ ବାହାଘର। ଆପଣ ବ୍ଲଗ୍ରେ ଦେଖିବେ। ଏଇଟା ହେଉଛି ମଟନ୍ ତରକାରୀ, ଭାତ। ମୋ ପାଟିରୁ ଲାଳ ବୋହିଲାଣି, ମୁଁ କହିକି ଆଉ କଣ୍ଟ୍ରୋଲ କରିପାରୁନି। ମସଲା ମସଲି ଆଉ ବେଶୀ ଏବେ ଖିଆ ହେବନି ଘରେ, କାହିଁକିନା ମୋ ମମି ଯାଉଣୁ ଆସୁଣୁ ଖାଲି ଗଳୁଛି, ଯାଉଣୁ ଆସୁଣୁ ଉଠିଲା।
ଯାଉନ ଆସୁଣୁ କରୁଛୁ ନା କାହିଁ ମିଛ କଥା? ସନ୍ଧ୍ୟାରୁ ବେମାରୀ ହେଇଯାଇଛି, ମୁଣ୍ଡ ଟିକେ ବୁଲଉଛି ଆଉ।
ହଁ, ବେମାରୀ ହେଇଯାଇଛି। ତାକୁ ଆଜି ଯାଇଥିଲା ଡକ୍ଟର ପାଖକୁ, ଆଉ ଡକ୍ଟର କହିଲେ କି ମସଲା ମସଲି ବେଶୀ ଖାଇବନି, ତା ବିପି ଟିକେ ଲୋ ହେଇଯାଇଛି। ଜାତି ଭାଇ ଆମେ ଦିଟା, ଦି ଜଣଙ୍କର ସେମ୍।
ତୁ ବି ଗଳୁ।
ହଁ, ମୁଁ ଗଳିକି ମୋର ଏମିତି ଫୁଲି ଯାଇଥିଲା ଏଡ଼େ ବଡ଼, ତାର ଫୁଲିନି, ତାର ଗୋଡ଼ ଖଣ୍ଡିଆ ହେଇଯାଇଛି। ଆମର ସବୁ ବେମାରିଆ ଲୋକ, ଖାଲି ବାପା ଟିକେ ଫିଟ୍ ଅଛନ୍ତି।
ସେଇଥିପାଇଁ ଏଇଟା ବନା ହେଇଛି କ'ଣ ବିନା ପିଆଜ ରସୁଣ ନାଇଁ ଏଇଟା?
ଏଇଟା ବିନା ପିଆଜ ରସୁଣ। ଭାଇ, ମୋର
ଅଦା ବି ପଡ଼ିନି, ବିନା ମାନେ ଅଦା ବି ପଡ଼ିନି।
ପିଆଜ, ମାନେ ପିଆଜ ରସୁଣ ଅଦା।
ମାନେ ତାମାନେ ଏଇଟା କହିଲେ ଭେଜ ଚିଙ୍ଗୁଡ଼ି ତରକାରୀ ନା?
କାହାକୁ କହିବୁନୁ।
ଭେଜ ଚିଙ୍ଗୁଡ଼ି ତରକାରୀ ବିନା ପିଆଜ ରସୁଣରେ ହେଇଛି। ଏ ସତ ହିଁ କ'ଣ ଭାପାରେ ବିନା ପିଆଜ ରସୁଣ?
ଚିଙ୍ଗୁଡ଼ି ଗୋଟେ ପୋକ।
ପୋକ ଯେ ବିନା ପିଆଜ ରସୁଣ ହେଇଛି। ଖାଇ କହ କେମିତି ହେଇଛି।
ହଁ, ମାଗେ ଏଇଟା
ହୁଁ, ଟ୍ରାଏ କର, ଖାଅ ଆଗେ। ନାଳ ମୋର ବି ନାଳ ବୋହିଲାଣି। ବାପା ଗୋଟେ ଯାଇଛି କାମରେ ତ ଆସିନାହାନ୍ତି, ସେଇଥିପାଇଁ ମୁଁ ଖାଇନି। ଟେଷ୍ଟି, ରାଗ, ଆଉ ଟିକେ ଲୁଣ ପଡ଼ିବ।
ମୋ ପାଇଁ ଠିକ୍ ଅଛି।
ଠିକ୍ ଅଛି। ମୋ ନାଳ ବୋହିଲାଣି, ମୁଁ ଅଧା ଚେପଟ ଖାଇଲି।
Yum, yum.
Yum yum. ଇଏ ଖାଇସାରିଲାଣି, ଇଏ ଅନେଇଛି ଖାଇବ କ'ଣ ଗୋଟେ ଦିଆହବ ମୋତେ।
ଖାଇବ ମଟନ।
ହଉ।
ହଉ ହଉ, ମୁଁ ସନ୍ଧ୍ୟାବେଳେ ଆପଣଙ୍କୁ ଦେଖାଉଛି। ବାଇ।
ସୋ ଗାଇସ୍, ବାହାଘର ଯିବା ପୂର୍ବରୁ ଝିଅମାନଙ୍କର ଗୋଟିଏ ପ୍ରୋବ୍ଲେମ୍, ଯେଉଁଟାକି ଡ୍ରେସ୍, ଯେଉଁଟାକି ମୋ ପାଖରେ ଅଛି, ବଟ୍ ଷ୍ଟିଲ୍ ନାହିଁ। ଥାଏ, ଏତେ ଏତେ ଡ୍ରେସ୍ ପଡ଼ିଛି, ବଟ୍ ତଥାପି ନାହିଁ। ସବୁ ଥାଇକି ବି କିଛି ନାହିଁ ଡ୍ରେସ୍। ବହୁତ ହି ଟେନସନ୍ ମୋତେ ଲାଗୁଛି, ମୁଁ କ'ଣଟା ପିନ୍ଧିକି ଯିବି। ତ ଦେଖାଯାଉ, ମାନେ ଡ୍ରେସ୍ ଏବେ ଗୋଟେ ଡ୍ରେସ୍ କାଢ଼ିବା ପାଇଁ ପୁରା କବୋର୍ଡ଼ଟା ଉପରେ ଅସନା କରିକି ଥୋଇଦେବି। मिल जाए मुझे मेरा पसंदीदा ड्रेस। पैसे दो गाइस, पैसे मुझे उधार, ताकि मैं ड्रेस खरीद सकूं।
ତ ମୁଁ ରେଡ଼ି ହେଇଗଲି। ମୋତେ ଫାଇନାଲି ଗୋଟେ ଡ୍ରେସ୍ ମିଳିଗଲା। ଚାରିଟା ଡ୍ରେସ୍ ଅସମ୍ଭାଳ କରି କାଢ଼ିଲି, ଗେଜ ଗେଜ ହେଲା ମମି, ଲାଷ୍ଟକୁ ଏଇଟା ପିନ୍ଧିକି ଗଲି। ଏବେ ଚାଲନ୍ତୁ ଯିବା ଲୋକେସନକୁ। ମ୍ୟାଡ଼ାମ୍ ଆମର ରେଡ଼ି ହେଇକି ବୁଲୁଛନ୍ତି। ମମି ବ୍ୟାକ୍ କ୍ୟାମେରା ଅଛି, ସେ ଆସିବାକୁ ଚାହୁଁନ ଲାଗୁନି। ହଉ ନା, ଆସ।
ମୋ ମୁଣ୍ଡ ବୁଲଉଛି, ମୁଁ ଆସିବାକୁ ଚାହୁଁନି। ହଉ ଚାଲ।
ପେସେଣ୍ଟ ହେଇଯାଇଛି ତ ସେଥିପାଇଁ। ଏବେ ଚାଲନ୍ତୁ ଆମେ ଯିବା, ସେଇଠି ଦେଖା।
ଚାଲନ୍ତୁ ଚାଲ। ଏ ଦି ଜଣ ଦି ସାଙ୍ଗ।
ସାଙ୍ଗ ମାନେ ନିଜ ବାହାଘର ଡାକିଲାନି, ଭାଇ ବାହାଘର ଡାକୁଛି।
ସୁନ୍ଦରୀଟା ସେଇଥିପାଇଁ ଜଲ୍ଦି ବାହା ହେଇଗଲା, ସେଇଥିପାଇଁ ଜଲ୍ଦି ବାହା ହେଇଗଲା। କିଏ କାଳେ ଲାଇନ୍ ମାରିବ।
ହଜବେଣ୍ଡ ବି ବହୁତ ହ୍ୟାଣ୍ଡସମ୍ ଏମିତିରେ।
ଆଉ ଦେଖିଦେବା ଆଜି ଆଉ।
ଲାଇନ୍।
ରହ ଟିକେ। ହଁ।
ଗୋଟେ ସାଙ୍ଗ ଦେଖାଲା, ବହୁତ ଦୂରରୁ ଦେଖୁଛି, କିନ୍ତୁ ନାଁ ମନେ ପଡୁନି, ଫେସ୍ ମନେ ପଡୁନି।
ମୋର ବି ସେମିତି ମନେ ପଡ଼େନି ନା ଏତେ ସାଙ୍ଗ। ସେ ଖାଇଲାଣି। ଏଇ, ଚାଲ।
ହଁ।
ଖାଇଯା। ଦେ, ଏଇଟା କ'ଣ ଅଣ୍ଡା ଚପ୍ ଆଣିନି? ଏ ମ୍ୟାଡ଼ାମଙ୍କ ଇଣ୍ଟ୍ରୋଡକ୍ସନ୍ ଦେ।
ହେଉଛି ମୋ ସାଙ୍ଗର ସାନ ଭଉଣୀ।
ମାନେ ଯା ଭାଇର ବାହାଘର ହେଉଛି, ରିସେପସନ୍ ହେଉଛି।
ରିସେପସନ୍ ହେଉଛି।
ଏ ଦୁଇଟା ପୁରା ଅଲଗା ଦେଖାଯାଉଛନ୍ତି ନା?
ମୁଁ ଜାଣିନି।
ମାନେ ଗୋଟେ ମା ପେଟରେ। ମୁଁ କହିଲି ଦାଦା ଝିଅ, କାକା ଝିଅ।
ନାଇଁ, ନିଜ ଭଉଣୀଟା ଇଏ ଭାବ ଆଉ।
ଲାଇନରେ ଅଛି ଆଉ।
ତୁ ଟିକେ ଆସିଯା ବ୍ଲଗ୍ରେ, ମୋର ସେତେବେଳେ ଆସିନ।
ମୋର କାଇଁ କଲୁ?
ୟେଲୋ ୟେଲୋ କ'ଣ ହଳଦୀ ରସମରେ ହେଇଛ ଦୁଇଟା?
କମ୍ବିନେସନ୍।
ହଳଦୀ ରସମ। ମୁଁ କାହିଁ ନାଲି ପିନ୍ଧିକି ହେଇଛି। ଟେଷ୍ଟି। କଳିଆ କଳିଆ ଦେଖାଯାଉଥିବି।
ନା, ଗୋଳା ଗୋଳା ଦେଖାଯାଉଛି। ଓଲଟା ଠିଆ ହେଇଛି ଲାଇଟ୍ର, ସେ କେତିକି ଆଣିଛି ଦେଖ।
ଆରେ ମୁଁ ଖାଇବି ମ ଚାଉମିନ।
ଯେତେବେଳେ ଝଡ଼ିଯିବ ଏବାଡ଼େ, ମାନେ ମୋଟା ହେଇଯିବ।
ମତେ ଇନସଲ୍ଟ କର।
ହଉ, ଖା ଖା। ଟେଷ୍ଟି ଅଛି ମାଛଟା, ବଢ଼ିଆ ଲାଗୁଛି ମାଛଟା, ସୋରିଷର ଫ୍ଲେଭର ଆସୁଛି।
ମେନ୍ କୋର୍ସରେ ମାଛ ଭଲ ଲାଗେ।
ମୁଁ ମାଛ ନିଏନି, କିନ୍ତୁ ନେଇଛି, ମୋତେ ଭଲ ଲାଗୁଛି।
ଆଉ
କିଏ କହିଦେ, ନୂଆ ଲୋକ।
ହଜବେଣ୍ଡ, ହଜବେଣ୍ଡ, ହଜବେଣ୍ଡ। ଏବେ ଖାଇଲୁ ପିଇଲୁ, ଚାଲିଲୁ ଘରକୁ। ଆଡଭାନ୍ସ ହ୍ୟାପି ବର୍ଥଡେ। କାଲି ତ happy birthday.
Thank you so much.
ଆଜି ଆଡଭାନ୍ସ।
କାଲି ପାଇଁ ହାପି ବର୍ଥଡେ।
ଭାଇଙ୍କ ହେୟାର ଷ୍ଟାଇଲ୍ ଭଲ ଲାଗିବ।
ହଁ, ଭଲ। ମୁଁ ବା ଜାଣିପାରୁନି, ଦେଖେଇଲ ଟିକେ, ଭଲ ଲାଗୁଛି ସତ ବୁଲିଲା।
ଆମ ସରିଲା, ଖାଇଲୁ ପିଇଲୁ, ଚାଲିଲୁ ଘରକୁ। Do like, share and subscribe my YouTube channel. ଆଉ କ'ଣ, ଯଦି ପୁଣି ଦେଖା ହେବି ନେକ୍ସଟ ବ୍ଲଗ୍ରେ। ଆଉ ବାଇ। ଯଦି ମୋ ଶୁଭୁନଥିବ, ମୁଁ ଆଉ କିଛି କରିପାରିବିନି। ନ ଶୁଣିଲେ ଇୟରଫୋନ୍ ଦେଇକି ଶୁଣିବି। ଟାଟା, bye bye.